ଆମର ଏଇ ଯେଉଁ ପୀଠ ହେଉଛି ମା ହାତିଆଶୁଣୀଙ୍କ ପୀଠ। ମା ସମସ୍ତଙ୍କ ପାଇଁ ଆଶୀର୍ବାଦ ରଖିଛନ୍ତି। ମାଙ୍କର କେମିତି ଭଲରେ ଭଲରେ କାର୍ଯ୍ୟ ହେବ, ଯେଉଁଠିକି ସାଧୁସନ୍ଥଙ୍କର ସମ୍ମିଳନୀ ହେବ, କୁମ୍ଭ ମେଳା ହେବ ଏବଂ ଯେଉଁ ବାବା ଆମର କରିଛନ୍ତି ଲକ୍ଷ୍ମୀଧର ଦାସଙ୍କର, ତାଙ୍କର ଯେଉଁ ମୂର୍ତ୍ତି ସ୍ଥାପନା କରାଯିବ, ସବୁ କାର୍ଯ୍ୟ କେମିତି ସୁରୁଖୁରୁ ଭାବରେ ହେବ, ଆପଣମାନଙ୍କର ଆଶୀର୍ବାଦ ଦରକାର। ସମସ୍ତ ଅତିଥି ବୃନ୍ଦ ଆମର ରହିବେ ସେଇ 25 ତାରିଖ ଦିନ। ଗଭର୍ଣ୍ଣରଙ୍କୁ ଆମର ନିମନ୍ତ୍ରଣ କରାଯାଇଛି, ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯେମିତିକି ମନ୍ତ୍ରୀ, IAS officer, ବିଧାୟକ ଏବଂ କର୍ପୋରେଟର ଏବଂ ସାମାଜିକ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ମିଳିମିଶିକି ମାଙ୍କର ଏଇ କାର୍ଯ୍ୟକୁ ସୁରୁଖୁରୁରେ କରିବା। ନାଇଁ, ମନ୍ଦିରରେ କରାଯିବ। ତେଣୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକୁ ଭଲ ଭାବରେ କରିବା।
ଜୁହାର ମୋର। ଆଉ ମୋ ନାଁ ହେଉଛି ରଜନୀକାନ୍ତ ପ୍ରଧାନ। ଆଉ ମୁଁ ଜଣେ ବି ସେଠାର ଭକ୍ତ। ଆଉ ଆମେ କେମିତି ସେ ଯେଉଁ ବାବା ଦେହ ତ୍ୟାଗ କରିଛନ୍ତି, ପୂଜକ ଯିଏ ଥିଲେ, ତାଙ୍କର ଷ୍ଟାଚୁ ବସିବା ପାଇଁ ଆଉ ତାପରେ ଏଇ ଯେଉଁ ଷ୍ଟାଚୁ ବସିବା ପାଇଁ ବ୍ୟବସ୍ଥା କରିଛୁ। ଆଉ ସାଧୁ ସନ୍ଥମାନେ ବି ଆସିବେ, ଆଉ ଶଙ୍କରାଚାର୍ଯ୍ୟ ଆଉ ମାନ୍ୟଗଣ୍ୟ ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଛୁ। ଆଉ କର୍ପୋରେଟର, MLA, ଆମର MP, ସବୁ ମହୋଦୟଙ୍କୁ ସବୁ କହିଛୁ। ଆସିଲା ପରେ ଯେମିତି ଭଲରେ ହେବ, ମାଆଙ୍କ ପାଖରେ ମୋର ଏତିକି।
ନା, ବିଜୟ କୁମାର ପ୍ରଧାନ, ପଣ୍ଡୁରୀ ମହାଜନ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ।
ମହୋତ୍ସବ କ'ଣ କହିବେ?
ଏ ମା ହାତିଆଶୁଣୀ ମହୋତ୍ସବର ଆଜି ହେଉଛି ପ୍ରସ୍ତୁତି ଆଉ ପରିଚାଳନା ବୈଠକ ପାଇଁ ଆପଣମାନଙ୍କୁ ଡକାଯାଇଛି। ଏ ଯେଉଁ ସାମ୍ବାଦିକ ସମ୍ମିଳନୀ, ଆମେ ଏଇ ଯେଉଁ ମା ହାତିଆଶୁଣୀଙ୍କର ବିଭିନ୍ନ ପର୍ବପର୍ବାଣୀ ହୁଏ, କିନ୍ତୁ ମା ହାତିଆଶୁଣୀକି ଯିଏ ସ୍ଥାପନା କରିଥିଲେ ବାବା ଲକ୍ଷ୍ମୀଧର ଦାସ, ତାଙ୍କୁ ହାତିଆଶୁଣୀ ବାବା ପରିଚିତ। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସେ 3 ବର୍ଷ ହେଲାଣି ଦିବଙ୍ଗତ ହେଲାଣି, ହେଇପାରି ନାହିଁ। ତାଙ୍କର ପ୍ରତିମୂର୍ତ୍ତି କରିବା ପାଇଁକା ଆମକୁ ସେଠିକାର ପୂଜକ ବାରମ୍ବାର କହୁଥିଲେ। କହିବା ସତ୍ତ୍ୱେ ଆମେ ଯେତେବେଳେ ତାଙ୍କ ପାଇଁ ଚିନ୍ତା କଲୁ, ହଁ କରିବା। ଏବେ 2 ମାସ ହେଲାଣି ତାଙ୍କ ପାଇଁ ଏ ପ୍ରଚାର ପ୍ରସାର ଆଉ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସବୁ ବ୍ୟବସ୍ଥା ହେଇଛି। ପ୍ରତିମୂର୍ତ୍ତି ଏବେ ତାର ଶେଷ ପର୍ଯ୍ୟାୟରେ ଅଛି। ଆମେ ଆସନ୍ତା 25 ତାରିଖରେ ପ୍ରତିମୂର୍ତ୍ତି ସ୍ଥାପନ ହେବ, ସାଧୁସନ୍ଥ ମେଳା ହେବ ଆଉ ପ୍ରସାଦ ସେବନ ଲୋକମାନଙ୍କୁ କରାଯିବ। ଏ ହେଲା ଏହାର ମୂଳ ଉଦ୍ଦେଶ୍ୟ। ଆମର ସାଧୁସନ୍ଥ ଆସିବା ପାଇଁକା ଆମେ ବହୁତ ସାଧୁମାନଙ୍କୁ ଯୋଗାଯୋଗ କରିଛୁ। ତେଣୁ କେତେ ସାଧୁ ଅଧିକା ହେଇପାରିବେ ଆମେ କହିପାରୁନୁ। ସର୍ବନିମ୍ନ 23ରୁ ଆରମ୍ଭ ହେବ, 23ରୁ ଯେତେ ହେଇପାରିବେ। ତେଣୁ ଏହା ହେଲା ଆମ ସାଧୁମାନଙ୍କ ପାଇଁ ଆମର ଯେଉଁ ସାଧୁସନ୍ଥ କୁମ୍ଭମେଳାଟି ଆୟୋଜନ 25 ତାରିଖ ଦିନ ହେବ। ଏଥିରେ ଗୋଟିଏ ଦିନ ହେବ। ଆଉ ଏଥିରେ ବିଶିଷ୍ଟ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଶଙ୍କରାଚାର୍ଯ୍ୟଙ୍କୁ କରାହେଇଛି, ଗଭର୍ଣ୍ଣରଙ୍କୁ କରାଯାଇଛି, ଆଉ ମନ୍ତ୍ରୀ, ବିଧାୟକ, ସାଂସଦ, କର୍ପୋରେଟର ସମସ୍ତଙ୍କୁ, ସାମାଜିକ କର୍ମୀ, ସାମାଜିକ ଅନୁଷ୍ଠାନ, ଏଇସବୁ ଅବସରପ୍ରାପ୍ତ ବିଭିନ୍ନ IAS, OAS ଏମାନଙ୍କୁ ସବୁ କରାଯାଇଛି। ତେଣୁ ସେମାନେ ଏଥିରେ ଯୋଗ ଦେବେ ଆଉ ଇଏ ଉତ୍ସବଟି କେମିତି ସୁଚାରୁ ରୂପେ ପାଳନ ହେବ, ମାଆଙ୍କର କେମିତି ଉତ୍ସବ ଭଲରେ ଚାଲିବ, ଏହା ହେଉଛି ଆମର ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ।